ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। Welcome back my YouTube channel Ramadevi ଆୟନ ବ୍ଲଗ୍। ତ ଏଇଟା ସାଙ୍ଗମାନେ ଥିଲା 13 ତାରିଖ ଦିନ ସେକେଣ୍ଡ ହାଫ୍ର ଭିଡ଼ିଓଟା, ଯେନ୍ଟାକି ମୁଇଁ କହିଥିଲି କି ବାବୁର କଷ୍ଟ୍ୟୁମ୍ କିଣିବାର ଅଛି କ୍ରିଷ୍ଣାର। ତ କ୍ରିଷ୍ଣା ବନବା ଆମର ଆୟାନ। ତ ହେଥିର୍ଗୁନୁ ଇଛେନକା ହେଟା ତ ବାବୁ ସ୍କୁଲରୁ ଆଇଲା। ତାପରେ ସ୍କୁଲରୁ ଆସିକିରି ଖା ପିଆ କରିକି ଟିକେ ରେଷ୍ଟ ନେଲା। ତାପରେ ଟାଇମ୍ ହେଇଥିଲା ନ 4 ବଜେ। ଏଇଟା ବାହାରି ପଡ଼ଲୁନ ମୁଇଁ ଆଉ ମୋର୍ ଭାଇ ଆଉ ବାବୁ କିରି ହିଁ ଯିମୁ। ଆଇନ ବାପା ନାଇଁନ, ତ ମୋର୍ ଭାଇକେ କହିଦେଇଥିଲେ, ଯିବ ଟିକେ ତମ ନାନୀ ସାଙ୍ଗେ, କାଣା କାଣା କିଣିବାର ଅଛି, ତ ବାବୁଟା କିଣିକୁଣା ଆନବ ବୋଲିଥିଲେ। ତ ଏଇଟା ଦେଖୁନ୍, ବାହାରି ପଡ଼ଲୁ ଆମେ ଗଲ ବଜାର କିଣବାର୍ ଲାଗି ବାବୁର। ତାପରେ ଅଗଷ୍ଟ 15 ଲାଗି ବି କହିଛନ୍, ସେଟା ବି କଷ୍ଟ୍ୟୁମ୍ ଅଲଗା, ତ ସେଟା ବି ଆନବେ। ଆଉ ଯେନ୍ ଆମର କ୍ରିଷ୍ଣା ଲାଗି ବି ଆନବେ, ଦୁଇଟା ଆନବାର କଥା। ଆଉ ଅଗଷ୍ଟ 15 ଲାଗି କହିଛନ୍ ଗ୍ରୀନ୍ କଲର୍ ୟା ଅରେଞ୍ଜ କଲର୍ର। ମୋତେ ଗ୍ରୀନ୍ କଲର୍ ହିଁ ମିଲ୍ସି, ତ ଅରେଞ୍ଜ କଲର୍ ଦୁଇ ତିନିଟା ଜାଗାରେ ଖୁସି ବୋଲେ ତ ନାଇଁ ମିଲେ ବୋଲେ ଗ୍ରୀନ୍ କଲର୍ ହିଁ ନେଇକି ପଲେଇ ଆଇସି। ଆଉ ଏଇଟା ଥିଲା 14 ତାରିଖ ଦିନ ସକାଳର ବ୍ଲଗ୍ଟା। ଦେଖୁନ୍, ଏଇଟା ବାବୁକେ ରେଡ଼ି କରବା ଲାଗି ଏଇଟା କ୍ରିଷ୍ଣାର କଷ୍ଟ୍ୟୁମ୍। ତ ବହୁତ ମାନେ ଫିଟିଂର ଡ୍ରେସ୍ଟେ ମିଲିଯାଇସି ବୋଲେ ତ ପାଇଯାଇସି, କିଛି ଟାଇଟ୍ ଫାଇଟ୍ ବି କରା ନାଇଁ ପଡ଼େ। ତ ଏଇଟା ଦେଖୁନ୍, ତାହାକେ ଇଛେଙ୍କା ରେଡ଼ି କରିଦଉଛେଁ। ତାପରେ ଆୟନ ବାପା ନେଇ ଛାଡ଼ବେ। ଏତେ ସଜବାଜ କରିକି ଯାଉଛେ, ଆଜିଠାନୁ କାଁ ହବା ଯେ ସେ ଭଗବାନଙ୍କୁ ଜଣା। ଯିବା ଯେ ପରେ ଏନ୍ତା କାନ୍ଦ କାନ୍ଦବା ଯେ ନାଇଁ କହନ, ମୁଇଁ ନାଇଁ ଯା ବୋଲିକିରି, ମାନେ ସେ ଗ୍ରୁପ୍କେ, ମାନେ ସେ ସ୍କୁଲ୍କେ ବୋଇଲେ ହେଟା ମତେ କାଲି ବି ହେନ୍ତା କର୍ବା, ଆଜି ବି ଆଜଠାନୁ ହେନ୍ତା କର୍ବା। ତ ଏଇଟା ଦେଖୁନ୍, କେତେ ସଜବାଜ କରିକିରି ପଠେଇଥିବି ନାଇଁ ଯା ବୋଲିକିରି, ତଥାପି ପରେ ଜବରଦସ୍ତି ତାର ବାପା ଛାଡ଼ିକିରି ଆଇସନ୍, କାନ୍ଦୁଥିସି ପରେ। ବୋଇଲେ କାଁ କରବ କହ ତ? ମତେ ମ୍ୟାଡ଼ାମ୍ କାଲି ବି ଅଗଷ୍ଟ 15 ନେଇ ଛାଡ଼ବେ ବୋଇଲେ ହେନ୍ତା କର୍ବା। କହିଲେ କାଣା ଅଛି, ଛାଡ଼। ତ ଆଗରୁ କେତେ ଭଲସେ ଯାଉଥିଲା, ଏଇଟା ତାର ବାପା ନେଇ ଛାଡ଼ବେ ଯେ କିନି ହେନ୍ତା କରୁଛେ। ମ୍ୟାଡ଼ାମ୍ ତ କହିବେ, ତାଙ୍କର ବାପାର ହାତରେ ନାଇଁ ପଠାବ ତାକେ, ତମେ ନେଇକି ହିଁ ଆସବ ବୋଲିକିରି ମୋତେ କହିବେ। ବୋଇଲେ ହେନ୍ତା କଥା ସାଙ୍ଗମାନେ, କାଁ କରବ କହ? ତ ଏଇଟା ଦେଖୁନ୍, ଆମର ଆୟନକେ କରିଦଉଛେଁ ଇଛେଙ୍କା ରେଡ଼ି, ପୁରା ଫିଟିଂ ହେଇସି, ଭଲ୍ ଲାଗ୍ସି ବୋଲେ ତ। ଆଉ ଅନଲାଇନ୍ଟା ତ ଯାଇକିରି ନାଇଁ କହନ, ଅନଲାଇନ୍ର ବି ଏନ୍ତା ହିଁ କିଛି ମଗେଇଥିଲି। ତ ସେଟା ଯାଇକିରି 19 ତାରିଖ ଏବେ ଆଡ଼େ ହେବା। ସେଟା କାଣା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛେ ନା କାଣା ଯେ ଚାଲିଛେ, ସେଟା କ୍ୟାନସେଲ୍ ମାରୁଛେଁ ବି ନାଇଁ ହେବା। କେନ୍ତା କାଣା ଯେ କିଏ ଦେଖିଛେ। ସେଟା କ୍ୟାନସେଲ୍ କଲେ ଯାଇକିରି ବି ନାଇଁ ହେଲେ ଆସ୍ବା ବୋଇଲେ ମିନ୍ ସେଟା କେନ୍ତା କାଣା କଲେ ଯାଇକିରି ଗୁଟେ ବୋଇଲେ। ଏଇଟା ଦେଖୁନ୍, ଆମର କୋନୋ ଆୟାନକେ ବାହାର କରି ଦଉଛନ୍ ଆଜି କ୍ରିଷ୍ଣା। କେନ୍ତା ଦିଶୁଛେ ଦେଖୁନ୍, ଫୁତକୁଡ଼ୁ ଲେଖାଁ ଦିଶୁଛେ କି ପୁରା। କେନ୍ତି ସଜବାଜ ହଉଛେ, ମାନେ ପିନ୍ଧୁଛେ ଯେ ଏଠା ହିଁ ବଡ଼, ମାନେ ନାଇଁ ପିନ୍ଧା କି କାଣା କି କାଣା କିଛି ନାଇଁ କହିବାକୁ। ଯେମିତି କଲେ ଜାଣା କଲେ ଚୁପଚାପ କେନ୍ତି ରହୁଛେ ଯେ ଏଠା ହିଁ ବଡ଼ ପୁରା। ବୋଇଲେ ଏଇଟା ମାଲିଟା ହିଁ ଘିନିକିରି ଆଣିଥିଲି। ଆଉ ଏଇଟା ଗୋଟେ ଯେନ୍ ମୋର୍ ବାପା ଯାଇଥିଲେ ବୃନ୍ଦାବନ ଯେନ୍ କି ବାବୁ ଲାଗି ହେଟା ଗୋଟେ ଆଣି ଦେଇଥିଲେ ବୋଇଲେ ହେଟା ସେ ମାଲିଟା ବି ବାହାର କରେଇଦେଲି, ଯେନ୍ ଇଚ୍ଛା ପିନ୍ଧଉଛେଁ ହେଟା ବି। ଆଉ ହେଟା ଯେନ୍ ତଲଟା ଲମ୍ବାଟା ହେଟା ଗୋଟେ ଘିନିକିରି ଆଇଲି। ଏକ୍ସଟ୍ରା ଗୁଟେ ସେଟ୍ରେ କିଛି ନାଇଁ ଆସ୍ବା କହଲା, ଖାଲି ଡ୍ରେସ୍ଟା ଅଲଗା ଘିନବ, ତାର୍ ମୁକୁଟ ଫୁକୁଟ ଅଲଗା ଘିନବ, ସବୁ ଅଲଗା ଅଲଗା। ତମେ ଯେନ୍ ଏଥିରେ ସେଟ୍ରେ ଖାଲି ମୁକୁଟଟେ ଆସିଛେ ବୋଲେ ତ ଏଇ ଯେନ୍ ଡ୍ରେସ୍ରେ ତାର୍ ମୁକୁଟ ଗୋଟେ ଆସିଛେ ଆଉ ଗାମଛା ଲେଖାନ୍ ଯେନ୍ ଗୋଟେ ଆସିଛେ ହେତ୍କି। ତାପରେ ତାର୍ ଯେନ୍ ବାହୁରେ ବାନ୍ଧଲାଟା, ତାପରେ ସେ ଯେନ୍ ଚୁଲ ବାଲା ମଜୁର ଯେନ୍ ନାଇଁ କାନ୍ ଥିସି ଯେନ୍ ମୁକୁଟଟା, ସେଟା ସବୁ ଏକ୍ସଟ୍ରା। ତ ମୁଇଁ ଭାବିଲି ଏଥିରେ ତ ମୁକୁଟ ଆସିଛେ, ମିନ୍ ହେତେ ହେଭି ହେଭିଟା ନେବି, ପିନ୍ଧବା ନାଇଁ ପିନ୍ଧବା ୱେଷ୍ଟେଜ୍ ବୋଲିକିରି ସିମ୍ପଲ୍ ହିସାବରେ ବାହାର କରାବି। ଆଉ ବହୁତ କ୍ୟୁଟ୍, ପୁରା କ୍ୟୁଟ୍ ଦିଶସି। ଦେଖୁନ୍ କେନ୍ତା ଦିଶବା ଯେ ପୁରା। ବୋଇଲେ ଏଇଟା ତାହାକେ ଆଗ ମେକଅପ୍ ଫେକଅପ୍, ମେକଅପ୍ ବସନ, ମେକଅପ୍ ଛୁଆମାନଙ୍କୁ କାଣା, ଜଷ୍ଟ ପାଉଡ଼ର ଫାଉଡ଼ର ଟିକେ ଲଗାଇକିରି ନାଇଁ କା ବୋଇଲେ ସେ ସିଙ୍ଗାର ଘିନି ଆଣିଥିବି ବି, ସିଙ୍ଗାର ସୁଙ୍ଗି ଲଗେଇକି ତାହାକେ ଏଇଟା ଏଇଛେଙ୍କା ରେଡ଼ି କରିଦେବି। ଫାଇନାଲ୍ ଲୁକ୍ ହିଁ ଦେଖାବି କେନ୍ତା ଦିଶବା କାଣା ଯେ ପୁରା। ତ ସଜବାଜ କେନ୍ତି ହଉଛେ ଯେ ଏଠା ବଡ଼ ନାଇଁ ହୁଆ ବୋଇଲେ ମାନେ ମୋର୍ ଦଶା କେନ୍ତିକିରି ହଉଛେ ଯେ, ମାନେ ସେ ଏକ୍ସାଇଟେଡ଼୍ ଅଛେ ପିନ୍ଧା ପୁନ୍ଧି କରବାର୍ ଲାଗି। ତ ପୁରା ଦେଖିବା ବି ଛେଙ୍କା ପୁରା ଫାଇନାଲ୍ ଲୁକ୍ କେନ୍ତା ଦିଶବା ଯେ ଆମର୍। ଦେଖୁନ୍, ଆମର୍ ଆୟାନର କ୍ୟୁଟ୍ ଆୟାନ ପୁରା ସୁନ୍ଦର ଦିଶୁଛେ ନା? ତ ଏଇଟା ତାର ରେଡ଼ି ହେଇଗଲା। ତ ଏଇଛେଙ୍କା ତାର ବାପା ନେଇ ଛାଡ଼ବେ। ଏଇଟା ଦେଖୁନ୍, ବାହାରି ଗଲେ ନା, କେଡ଼େ ସୁନ୍ଦରରେ ବାହାରି ଭରା ହେଇକି ଯାଇଛେ। ସେନେ କହିଲେ ନାଇଁ ଯା ବଲବା, କାନ୍ଦବା, ଜବରଦସ୍ତି ତାର ବାପା ଛାଡ଼ିକିରି ଆସିବେ। ରହିସି ତାର ମୁହଁ ପୁରା ମାନେ ଆଇଲା ବେଳକୁ ଫେସ୍ କେନ୍ତା ଥିସି। ମୋତେ ବୋଲବା, ମାମା, ମୋତେ ବାପା ଛାଡ଼ିକି ପଲେଇ ଆସିଲେ। ଯାହା ବି ହଉ, ମାନେ ଛୁଆମାନେ, ସେ ମ୍ୟାଡ଼ାମ୍ ବି କହୁଛନ୍, ଛୁଆମାନେ ପୁରା ଏବଜା କାନ୍ଦୁଛନ୍ ତାଲି ବି କେନ୍ତି ଇଏ ନାଇଁ କାନ୍ଦଲା ଏଠେଇ ବଡ଼। ଆଉ ଇଟା ଯେନ୍ ତାଙ୍କର ବାପା ଆଣିଛନ୍, ତାଙ୍କର ବାପା ସାଙ୍ଗରେ ନାଇଁ ବଟାବ। ତାଙ୍କର ବାପା ସାଙ୍ଗେ ବଟାଲେ କାଁ ହଉଛେ, ସେ ବାପା କଥା ଟୋଟାଲି ଛାଡ଼ବା ନାଇଁ। ବାପା ଏଇନେ ଥ, ମୁଇଁ ପାଠ ପଢ଼ବି ବୋଲୁଛେ, ତ ତମେ ନେଇକି ଆସବ, ତାହାଙ୍କୁ ନାଇଁ ଛାଡ଼ବ ବୋଲୁଛନ୍। ବୋଇଲେ ମୋର୍ କାଁ ଅଧିକା କାମ ଏଇଟା ବଢ଼ିଗଲା। ବଢ଼ିଗଲା ବୋଇଲେ କାଣା, ଏଇଟା ମୋତେ ସୁବିଧା ହଉଥିଲା ନା, ସେ ନେଇ ଛାଡ଼ୁଥିଲେ। କହ। Good morning, everyone.
Good morning, everyone.
My name is Sai Saru Pradhan.
My name is Sai Pradhan.
Today is 15 August.
Today is 15 August.
ଆଉ ଇଟା ଥିଲା ସାଙ୍ଗମାନେ ଅଗଷ୍ଟ 15 ଦିନ ତାରିଖର ଭିଡ଼ିଓଟା, ମାନେ ଅଗଷ୍ଟ 15 ଦିନ। ତ ଏଇଟା ବାବୁକେ ଆକ୍ଚୁଆଲି ତାର ବାପା ଆଣି ଛାଡ଼ିଥିଲେ। ତ ଆଜି ପୁରା ଟୋଟାଲି ତାର ବାପାକେ ନାଇଁ ଛାଡ଼ଲା ପୁରା, ମାନେ ଏତେ ଲୋକ ଦେଖିକି, ବାଜା ବୁଜି ଦେଖିକିରି ଟୋଟାଲି ସେ ହିଁ ତାର ବାପା ମାନେ ତାଙ୍କର ଗ୍ରୁପ୍କେ ଆର୍ ନାଇଁ ଗଲା। ତାଙ୍କର ସେ ଯେନ୍ କ୍ଲାସ୍ର ଯେନ୍ ଛୁଆମାନଙ୍କର ନିକି ହିଁ ଟୋଟାଲି ସେ ମ୍ୟାଡ଼ାମ୍ ଘୁଚାକିରି ବି ନେଲେ ନାଇଁ ଗଲା। ତ ବାଧ୍ୟ ହେଇକିରି ମୋତେ ବି ନାୟନ ବାପା ଫୋନ୍ କଲେ, ଆସ ତମେ, ଆଉ ଏଇନେ ପ୍ୟାରେଣ୍ଟସ୍ ମାନେ ବି ତ ସମସ୍ତେ ଆଜି ଅଛନ୍ ଏଇନେ ବୋଲେ, ତ ତମେ ଏଇନେ ବସବ ରହିବ ଆଉ ମୁଇଁ ଯିବି ଡ୍ୟୁଟି ବୋଇଲେ। ତ ମୁଇଁ ବି ବାହାରିକିରି ସାଙ୍ଗମାନେ ଏଇଟା ଆସିବି, ତାର୍ ପାଖେ ରହିବି, ଆୟନ ବାପା ଯିବେ। ତଥାପି ମୁଇଁ ଆସିଲା ପରେ ବି ତାର୍ ବାପାକେ ସେ ନାଇଁ ଛାଡ଼ୁଥିବା ବୋଲେ ତ କେତେ କଷ୍ଟରେ ମୁଇଁ ତାର୍ ବାପା ମୁଇଁ ଛଡ଼େଇ ଛୁଡ଼ା ହେଇକିରି ଯାଇସନ୍। ଆର୍ ଏତେ ଚେଷ୍ଟା କଲି ମୁଇଁ ସେ ଛୁଆମାନଙ୍କ ତାଙ୍କର ଗ୍ରୁପ୍ରେ ଛାଡ଼ବାର୍ ଲାଗି, ତାଙ୍କର ଡାନ୍ସ ଥିଲା ନା, ତ ତାଙ୍କର ଗ୍ରୁପ୍ରେ ଛାଡ଼ବାର୍ ଲାଗି, ହେଲେ ବି ସେ ଟୋଟାଲି ହିଁ ତାଙ୍କର ଗ୍ରୁପ୍କେ ହିଁ ଆଜି ନାଇଁ ଗଲା। ତ ଲାଷ୍ଟ ଏତକ ମ୍ୟାଡ଼ାମ୍ ବୋଲବେ କି ମ୍ୟାଡ଼ାମ୍, ଆପଣ ଇନେ ରହିଯାଉନ୍ ଆଉ ଏଇଟା ପ୍ରୋଗ୍ରାମ୍ ପତ୍ର ସରିଲେ ଯାଇକିରି ହିଁ ଯିବେ ବୋଲବେ ବୋଇଲେ ବାଧ୍ୟ ହେଇକିରି ମୋତେ ବି ରହିବାକୁ ପଡ଼୍ସି। ନହେଲେ ମୁଇଁ ଭାବୁଥିତି ମୁଇଁ ଛାଡ଼ି ଦେଇକିରି ମୁଇଁ ଯିବି। ମୁଇଁ ତାଙ୍କର 10ଟାରେ ଟାଇମ୍ ଦେଇଥିଲେ ନେଇ ଆସିବ ବୋଲି, 10ଟାରେ ଠିକ୍ ଯାଇଥିତି, ନେଇକି ଆସିଥିତି ବୋଇଲେ କାଁ କରବ କହ, ଟୋଟାଲି ହିଁ ସେ ରହିବାର୍ ଲାଗି ହିଁ ନାରାଜ। ତ ଏଇଟା ସବୁ ଚୌକିରେ ମା ପୁଅ ବସିକିରି ଏଇଟା ଦେଖୁଛୁ ଆମେ, ଆଉ କାଁ କରବ। ତ ଏଇଟା ଦେଖୁନ୍, ତାଙ୍କର ସବୁ ପ୍ରୋଗ୍ରାମ୍ ପତ୍ର ସବୁ ଏଇଟା ସବୁ ଚାଲିଛି। ତାପରେ ଡାନ୍ସ ପତ୍ର ପ୍ରୋଗ୍ରାମ୍ ହେବା, ତାପରେ ଭାଷଣ ଦେବେ, ତାପରେ ଗୀତ ଗାଇବେ, ବହୁତ କିଛି ବଢ଼ିଆ ହିଁ ମସ୍ତ ଲାଗ୍ସି। ଜାଗାଟା ବହୁତ ଭଲ୍ ଲାଗୁଛେ। ସେ ଯଦି ଯାଇଥିତା ବି ମୁଇଁ ତାହାକେ ଏଇନା ୱେଟ୍ କରିଥିତି ରହିକିରି ବି ବୋଲେ, ତ ସେ ନାଇଁ ଗଲା ନା, ତାହାକେ ସେ ଜାଗାରେ ଏଇଟା ସେ ମ୍ୟାଡ଼ାମ୍ କହିଲେ ବି ନୂଆ ଆସିଛେ ଆଉ ଥାଉ, ଏଥର ତ ନାଇଁ ଯା ବୋଲଛେ, ନେକ୍ସଟ ଇଏରେ ଯିବା ଆମେ, ଆଉ ଆପଣ ବି ରହିଯାଉନ୍ ଆଉ ଦେଖି ଦୁଖାକିରି ପଛେ ଯିବେ, ତାଙ୍କର ଗ୍ରୁପ୍ର ଡାନ୍ସଟା ସରିଗଲେ ଆପଣ ବି ପଲାବେ ବୋଲିକିରି ବୋଲବେ ବୋଲେ ତାଙ୍କର ଗ୍ରୁପ୍ର ଡାନ୍ସ ପତର ଦେଖମୁ। ତାପରେ ଏତକର ଏଇଟା ତ ବହୁତ ଟାଇମ୍ ପ୍ରୋଗ୍ରାମ୍ ତ ତାଙ୍କର ପୁରା ହେବା ବୋଧେ 2-3 ବାଜବା। ତ ତାଙ୍କର ସ୍କୁଲରେ ଯେନ୍ ତାଙ୍କର ଯେନ୍ ନର୍ସରୀର ଗ୍ରୁପ୍ର ତାଙ୍କର ଡାନ୍ସ ପତ୍ର ସରିଲେ ଏତକର ମୁଇଁ ବି ବାବୁକେ ଧରିକିରି ଯିବି ବୋଲେ ହେନ୍ତା କଥା ସାଙ୍ଗମାନେ, କାଁ କର୍ମା କହୁନ୍।
Willpower, mind and strength. Might survives, the sole motto of the Shakti House.
Finally ସାଙ୍ଗମାନେ, ତାଙ୍କର ଗ୍ରୁପ୍ର ଡାନ୍ସ ପତ୍ର ବି ସରିଲାନ। ଏଇଟା ପ୍ରାଇମେରୀ ଗ୍ରୁପ୍ର ଡାନ୍ସ କରୁଛନ୍। ତ ଯାଉଛେ ଏଇଛାଙ୍କା ତାହାକେ ଧରିକିରି ମୁଇଁ ମ୍ୟାଡ଼ାମ୍ ପାଖକେ ଯିବି, ତାପରେ ସେନୁ ହେଇକିରି ଘରକେ ଯିମୁ। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ତ ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15 ଦୁହିଁ ବ୍ଲଗ୍ ମିଶାଇକିରି ଗୋଟେ ବ୍ଲଗ୍ ବନେଇ ଦେଇଛେ, କାହିଁକି ଟିକେ ଟିକେ ବନେଇଥିଲେ ତ ସେଥିର୍ଲାଗି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ରହୁଛୁ ସାଙ୍ଗମାନେ, ବାଏ ବାଏ।